ନମସ୍କାର।
ଆସ ଲାଇନ। ଶିବୁକେ ଦେଖେ ତ ସବୁ ଭିଡିଓ ଲାଇକ୍ କରସ।
ବହୁତ ବହୁତ ଧନ୍ୟବାଦ ସୋମାଦିତ୍ୟ। ଖୁବ ସୁନ୍ଦର ଭାବରେ ଏହି ନୃତ୍ୟ ପରିବେଷଣ କରିଥିବାରୁ ସୁବଳ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟି ନିଶ୍ଚିତ ଭାବରେ ତୁମକୁ ଧନ୍ୟବାଦ ପ୍ରଦାନ କରିବ। ଦର୍ଶକମାନଙ୍କୁ ଆମେ ଜଣେଇ ଦଉଛୁ, ଆଜିର ଏଇ ପୁଲ ବି ର ପ୍ରଥମ ମ୍ୟାଚରେ ଯେଉଁମାନେ ଆମ ଗହଣରେ ଅତିଥି ହିସାବରେ ଉପସ୍ଥିତ ରହିଛନ୍ତି, ସେଇମାନଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦଉଛି। ଆଜି ଆମ ଗହଣରେ ଅତିଥି ହିସାବରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ସାହୁ। ତାଙ୍କର ସେ ମାଲୁ ବାବୁ ନାମରେ ପ୍ରସିଦ୍ଧ ଏବଂ ସମସ୍ତଙ୍କ ପାଖରେ ପରିଚିତ ମଧ୍ୟ। ବାଗବାଡ଼ି ଜୋନର ଜିଲ୍ଲା ପରିଷଦ ସଭ୍ୟ ଏବଂ ସବୁବେଳେ ଆମ ସାଙ୍ଗରେ ସେ ମିଶିକିରି ରହିଛନ୍ତି। ସୁବଳ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ସେ ଜଣେ ସଦସ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଏହି ଅବସରରେ ଆମେ ସ୍ୱାଗତ ଜଣାଉଛୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଆଉ ଜଣେ ସମ୍ମାନନୀୟ ଅତିଥି ହିସାବରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅନନ୍ତ ସେଠ।
ଜିଲ୍ଲା ପରିଷଦ ସଭ୍ୟ, ଆଗଲପୁର ଜୋନ୍, ସବୁବେଳେ ସବୁ କାମରେ ସହଯୋଗର ହାତ ବଢ଼ାଉଥିବା ବ୍ୟକ୍ତିତ୍ୱ ଜଣେ ଅନନ୍ତ ସେଠ ଆଜି ଆମ ଗହଣରେ ଖେଳ ଆରମ୍ଭରୁ ଆସି ରହିଥିବାରୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛୁ। ଆମ ଗହଣରେ ଅତିଥି ହିସାବରେ ରହିଛନ୍ତି, ଯଦି ଅତିଥି କହିବି ତାହେଲେ ହୁଏତ ଭୁଲ ମଧ୍ୟ ହେଇଯାଇପାରେ, ଆମର ଏଇ ପରିବାରର ସଦସ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଗୌରହରି ମିଶ୍ର ମହୋଦୟ। ସେ ମଧ୍ୟ ଆମ ଗହଣରେ ବହୁତ ସମୟରୁ ଉପସ୍ଥିତ ରହିଛନ୍ତି ଏବଂ ଖେଳର ମଜା ଆମ ସହିତ ନେଇଛନ୍ତି। ଏବଂ ଗୌରହରି ମିଶ୍ରଙ୍କର ନାଁ କହିଲେ କେବଳ ତାଙ୍କର ପରିଚୟ ଯଥେଷ୍ଟ। ମୁଁ ତାଙ୍କ ବିଷୟରେ ଆଉ ଅଧିକ କିଛି କହିବି ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଜଣେଇବି ଏବଂ ସ୍ୱାଗତ ମଧ୍ୟ ଜଣେଇବି। ଆଉ ଜଣେ ଆମ ଗହଣରେ ଅତିଥି ହିସାବରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅଭିଜିତ ପଣ୍ଡା, ଯେ ବର୍ତ୍ତମାନ ବରପାଲି ବ୍ୟାଙ୍କ ଅଫ ବରୋଦାର ବ୍ରାଞ୍ଚ ମ୍ୟାନେଜର ହିସାବରେ କାର୍ଯ୍ୟରତ। ଜଣେ ଦରଦୀ ମଣିଷଟିଏ, ସବୁବେଳେ ଆମକୁ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ। ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣେଇବି ଏବଂ ଅଭିନନ୍ଦନ ଜଣେଇବି। ଏମିତି ଅତିଥିମାନଙ୍କର ପାଦଧୂଳି ପଡ଼ି ନିଶ୍ଚିତ ଭାବରେ ଆମର ଏଇ ପଡ଼ିଆ ଆଜି ପବିତ୍ର ହେଇଛି। ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ଅତିଥିମାନଙ୍କୁ ସବୁଦିନ ପାଇଁ ମନେ ରଖିବ। ଆଉ ଅଳ୍ପ ସମୟ ପରେ ଆମର ଏଇ ଦ୍ୱିତୀୟାର୍ଦ୍ଧ ଆରମ୍ଭ ହେବ। ଦର୍ଶକମାନଙ୍କୁ ଆମେ ଜଣେଇ ଦଉଛୁ, ଗୋଟେ ପଟେ ଶକ୍ତିଶାଳୀ ଭୁବନେଶ୍ୱର ଦଳ, ଅନ୍ୟପଟେ ଶକ୍ତିଶାଳୀ ହାୱଡ଼ା ଦଳ। ଉଭୟ ଦଳ ମଧ୍ୟରେ ଖୁବ୍ ପ୍ରତିଯୋଗିତାମୂଳକ ଖେଳ ଆଜି ଚାଲିଛି। ଉଭୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ସ୍ତରରେ ରହିଛନ୍ତି, କେହି କାହାରିକୁ ଗୋଲ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଖେଳାଳି ଶ୍ରୀଯୁକ୍ତ ଅମୃତଲାଲ ସାହୁଙ୍କୁ ସମ୍ମାନିତ କରିବା ପାଇଁ ମନସ୍ଥ କରିଛୁ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସି। ବର୍ତ୍ତମାନ କିଶୋର କ୍ଲବ ଭୁବନେଶ୍ୱରର ଖେଳାଳିମାନଙ୍କ ତରଫରୁ ତାଙ୍କର ଅଧିନାୟକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ମାନ ଜଣାଇଛନ୍ତି, ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ତାପରେ ଆମର ଅତିଥିମାନେ ପରିଚିତ ହେଉଛି। ଏହାପରେ ସେମାନେ ହାୱଡ଼ା ଦଳର ଖେଳାଳିମାନଙ୍କ ସହିତ ପରିଚିତ ହେବେ। ହାୱଡ଼ା ଦଳ ତରଫରୁ ତାଙ୍କର ଗୋଲକିପର ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଛନ୍ତି। ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ଶକ୍ତିଶାଳୀ ହାୱଡ଼ା ଦଳ, ଅନ୍ୟପଟେ ଭୁବନେଶ୍ୱର। ବନ୍ଧୁମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦଉଛୁ, କାରଣ ପ୍ରତିଦିନ ଏଇ ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଲାଇଭ କଭରେଜ ହେଉଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ନ୍ୟୁଜ ର ପଟ୍ଟନାୟକ ଯୋଉ ଅଛନ୍ତି, ଖୁବ ସୁନ୍ଦର ଭାବରେ ଏଇ ଟୁର୍ଣ୍ଣାମେଣ୍ଟର ଖେଳକୁ ସମସ୍ତଙ୍କ ଭାବରେ ଆଗରେ ପରିବେଷଣ କରିଛନ୍ତି ଏବଂ ଗତକାଲି ଯୋଉ ମ୍ୟାଚ୍ ହେଇଥିଲା, ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ତାହାକୁ ସମସ୍ତଙ୍କ ଆଗରେ ସେ ଦେଖାଇ ପାରିଥିବାରୁ ତାଙ୍କୁ ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ତରଫରୁ ବହୁତ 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 ଧନ୍ୟବାଦ।
ଭଲ କରି ଦେଇଥିତେ ଦାଦା, ଓ ଦାଦା।
ଦେଖ।
ନିର୍ଦ୍ଧାରିତ ସମୟର ଖେଳ ଶେଷ ହେଇଛି ଏବଂ ଖେଳ ଶେଷରେ ଉଭୟ ଦଳ ସମାନ ସ୍ତରରେ ରହିଛନ୍ତି 1-1 ଗୋଲରେ। ଖେଳର 67ତମ ମିନିଟରେ ହାୱଡ଼ା ଦଳର ନମ୍ବର 10 ଜର୍ସି ସତ୍ୟନ ରୟ ସେ ଦଳ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ଏବଂ ଗୋଟେ ମିନିଟ ପରେ 68 ନମ୍ବର ମିନିଟରେ ଭୁବନେଶ୍ୱର ଦଳର 9 ନମ୍ବର ଖେଳାଳି ପାଇଁ ଗୋଟିଏ ମାତ୍ର ଗୋଲ ସ୍କୋର କରିଥିଲେ। ତେଣୁ ବର୍ତ୍ତମାନ
ହଁ, ଗୋଲ। ଆରେ, ବାହାର କର। ଏ ପିଟିଥିଲା ରେ, ହାତେ ବାଜିଥିଲା। ଗୋଲ। ଯା ପିଲା। ଏ ରେ, ଜିତିଲେ।
ହାୱଡ଼ା ଦଳ ଭୁବନେଶ୍ୱର ଦଳକୁ 5-3 ଗୋଲରେ ପରାସ୍ତ କରି ଦ୍ୱିତୀୟ ସେମିଫାଇନାଲ ଖେଳ ଖେଳିବା ଯୋଗ୍ୟତା ହାସଲ କରିଛନ୍ତି। ଦର୍ଶକମାନଙ୍କୁ ଆମେ ଜଣାଇ ଦେଉଛୁ, ଆଜିର ଏହି ମ୍ୟାଚରେ ହାୱଡ଼ା ଦଳ ଭୁବନେଶ୍ୱର ଦଳକୁ 5-3 ଗୋଲରେ ପରାସ୍ତ କରି ଆମର ଦ୍ୱିତୀୟ ସେମିଫାଇନାଲ ଖେଳିବାର ଯୋଗ୍ୟତା ହାସଲ କରିଛନ୍ତି। ବର୍ତ୍ତମାନ ଆମର ପ୍ରାଇଜ ଗିଭିଂ ସେରେମନି ହବ।
ଆସନ୍ତାକାଲି ପୁଲ୍ ବିର 2 ନମ୍ବର ମ୍ୟାଚ୍, ଦେହରାଦୁନ ଉତ୍ତରାଖଣ୍ଡ ଭର୍ସେସ୍ ମହାରାଜପୁର CCFA। ସବୁ ଫୁଟବଲ ପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦାନ କରିକିରି ଖେଳ ଆନନ୍ଦରେ ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ଆସନ୍ତାକାଲି ପୁଲ୍ ବିର 2 number match, Uttarakhand Dehradun versus ବିଏମପୁର CCFA।
Team number 10 Satyan Rai, you are requested to come to the dais to receive your man of the match award. Satyan Roy, Howrah ଦଳର, ଯେ 67 ନମ୍ବର ମିନିଟରେ ଦଳ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ସତ୍ୟନ ରୟ।
ତାପରେ ମୁଁ
55,000 ବୋଲୁଛନ୍, କେତେ ବରଷରେ କେତେ ଚାଲିଛି?
ଏବଂ ଆଜିର ଶେଷ ପୁରସ୍କାର ଏଠିକୁ ଆସିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାଲୁ ବାବୁଙ୍କୁ, ଗୋଟେ ମିନିଟ ଭିତରେ ତାଙ୍କର ଏଇ ଯୋଉ ସମସ୍ତଙ୍କୁ ଟିକେ ତାଙ୍କର ବାର୍ତ୍ତା ପ୍ରଦାନ କରିବେ।
ଆଜି ଗୋଟେ ଖୁସିର ଦିନ। ଆଜି 3ତମ ଆମ ସୁବଳ ସାହୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି ଏବଂ ସେଇ ମହାନ ନେତା ସ୍ୱର୍ଗୀୟ ସୁବଳ ସାହୁଙ୍କର ଆଜି ବି ସମସ୍ତେ ଚିରଦିନ ତାଙ୍କୁ ସ୍ମରଣ କରୁଛନ୍ତି ଏବଂ ସେ ଯେଉଁ ଗ୍ରାଉଣ୍ଡ ଲେଭେଲରୁ ଯେଉଁ କାମଟା କରିଦେଇଛନ୍ତି, ଆଜି ଆମେ ତାକୁ ପାଳନ କରିବା ପାଇଁ ଆମେ ସମସ୍ତେ ଏକ ହେଇ କରୁଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟଟା ସବୁଦିନ ହେବ ବୋଲି ମୁଁ ଆଶା କରୁଛି। ଏବଂ ଆମ ସମ୍ମାନିତ ଅତିଥି, ଆମର ଅତିଥି, ଆମର ସମସ୍ତଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର। ଆଜିର ସୁବଳ ସାହୁ ମେମୋରିଆଲ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ସଂଖ୍ୟାରେ ଲୋକ ସବୁଥର ହେଇଥିବାରୁ। ସୁବଳ ସାହୁ ଅମର ରହେ ଆଉ ରୀତା ସାହୁ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ସେଠ। ବର୍ତ୍ତମାନ ମୁଁ ଗୌର ଦାଦାଙ୍କୁ ଅନୁରୋଧ
ସାହୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ସମସ୍ତ ଅର୍ଗାନାଇଜର ବନ୍ଧୁଗଣ, ଖେଳପ୍ରେମୀ ଏବଂ ଖେଳୁଥିବା ଉଭୟ ଦଳ, ବରପାଲି ମାଟି ଖେଳ ଲାଗି ପ୍ରସିଦ୍ଧ ହେ ଏବଂ ଯାର ନାଁ ରେ ଏଇ ଖେଳ ଟୁର୍ଣ୍ଣାମେଣ୍ଟଟା ହଉଛେ ସୁବଲ ବାବୁ। ସେ ବରିଷ୍ଠ ଆମର ଦିବଙ୍ଗତ ରାଜନେତା ହେଲେ ମଧ୍ୟ ତାଙ୍କ ପବ୍ଲିକ ଲାଇଫ ଆରମ୍ଭ ହେଇଥିଲା ଭଲିବଲରୁ। ଆଜି ବି ସୁବଲ ବାବୁଙ୍କୁ ତିନିଥର ଏମଏଲଏ ହେଲା ପରେ ବି ସେ ଦୃଷ୍ଟିରୁ ଯେତିକି ଲୋକ ଜାନିଛନ୍, ସାରା ଓଡ଼ିଶାରେ ଭଲିବଲର ଗୋଟେ ସ୍ତମ୍ଭ ବୋଲିକିରି ସେତିକି ଜାନିଛନ୍। ଗୋଟେ କ୍ରୀଡ଼ାପ୍ରେମୀ ନାଁରେ, କ୍ରୀଡ଼ାବିତ ନାଁରେ ତାଙ୍କର ଦାୟକମାନଙ୍କ ଦ୍ୱାରା ବରପାଲିରେ ଆଜି ସୁନ୍ଦର ଭାବରେ କ୍ରମାଗତ ଭାବରେ ଏଇ ଟୁର୍ଣ୍ଣାମେଣ୍ଟ ଯେନ୍ ଆୟୋଜନ ହଉଛେ, ସମସ୍ତ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଇକିରି ଖେଳ ଏବଂ ଖେଳାଳିମାନଙ୍କର ଉତ୍ତରୋତ୍ତର ବୃଦ୍ଧି ହେଇକିରି ଆମର ଏଇ ଫିଲ୍ଡରେ ଖେଳୁଥିବା କେନ୍ସି ନେ କେନ୍ସି ପ୍ଲେୟାର ଜଣେ ଏକଦମ ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ଲେୟାର ହଉନ୍ ଯେ ଆମକୁ ସେଟା ଦେଖିକିରି ଆଗାମୀ ଦିନରେ ଖୁସି ହେବା। ଖେଲର ଜୟ ହଉ, ଖେଳାଳି ମନୋଭାବ ରହିକିରି ଖେଲର ପ୍ରକ୍ରିୟା ଆଗକେ ଚାଲୁ।
ବହୁତ ବହୁତ ଧନ୍ୟବାଦ ଗୌର ଦାଦା।
ମୋର ନମସ୍କାର ଆଉ ଧନ୍ୟବାଦ ଜଣାଉଛେ ଏତିକି ମଞ୍ଚରେ ଆଜି ମତେ ଅତିଥି କରିକି ଡାକବାର ଲାଗି। ସୁବର୍ଣ୍ଣ ସାହୁ ମେମୋରିଆଲ ଯେନ୍ତାକି ଆମେ ସବୁ ଜାଣିଛୁ, ଏଇଟା ଥାର୍ଡ ସେସନ ଚାଲିଛେ ଆଉ ଇତାର ବିଷୟରେ କହିବାର କିଛି ବାକି ନାଇଁନ। ଅଲରେଡି ଯେତେ ଅଡିଏନ୍ସ ଇନ ଅଛନ୍, ଇତାର କ୍ରେଜ୍ ଅଲରେଡି ସେମାନେ ପ୍ରୁଭ୍ କରୁଛନ୍। ଆଉ ବେଶୀ କିଛି ନାଇଁ କହିକି ମୁଇଁ ବହୁତ ଟିମ୍ସକେ ଫାର୍ଷ୍ଟ କଂଗ୍ରାଚୁଲେସନ ଜଣାଉଛେ, ତାକି ନିଜର ନିଜର ବେଷ୍ଟ ସେ ଗେମ୍ ଖେଳୁନ୍ ଆଉ let the best team win. Thank you.
ଦଉଛି ଏବଂ ଅନୁରୋଧ କରୁଛି ସମସ୍ତେ ମଞ୍ଚରେ ତାଙ୍କର ଆସନ ଗ୍ରହଣ କରିବେ।